ସମସ୍ତଙ୍କୁ ନମସ୍କାର। ମୁଁ ଅତି ଚୁମ୍ବକରେ କହିବି, ଯେମିତି ଆକାଶର ତୁଳନା କେବଳ ଆକାଶ ସହିତ, ସାଗରର ତୁଳନା କେବଳ ସାଗର ସହିତ, ସେଇଭଳି ନବୀନଙ୍କ ତୁଳନା କେବଳ ନବୀନ, ନବୀନ ଆଉ ନବୀନ। ଦୁଇ ପଦ ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ଏ ବିଜୁ ଜନତା ଦଳ 29 ବର୍ଷ ପୂର୍ବରୁ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା। ଆଜି ଏ ସରକାରରେ ଓଡ଼ିଶାରେ ମହିଳା ବିରୋଧୀ ସବୁଠାରୁ ଅଧିକ। ଆଜି ପୁଣି ଆମେ ଏକଜୁଟ ହେବା, ପୁଣି ରାଜରାସ୍ତାକୁ ଓହ୍ଲେଇବା, ସଂଘର୍ଷ କରିବା, ବିଜୁ ଜନତା ଦଳକୁ ସରକାରକୁ ଆଣିବା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ। ଶେଷରେ ଦୁଇ ପଦ କହିବି। ପ୍ରଥମ କଥା, 24 ବର୍ଷ ହେଲା ବିଜୁ ଜନତା ଦଳ ଆମକୁ ମାନ, ସମ୍ମାନ, ଇଜ୍ଜତ ଦେଇଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା। ପ୍ରଥମ ରାସ୍ତା, ନେତା ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରି ବସ୍ is always right ଭାବିକି ଆଗକୁ ଯାଇକି ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆପଣଙ୍କ ନାଁ ଇତିହାସରେ ରଖିବେ ନା କାଲି ବି ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ।
ଅଶୋକ ପଣ୍ଡା, ଭୁବନେଶ୍ୱର ଜନତା ଦଳର ସଭାପତି।
ବିଚାର ଆପଣମାନଙ୍କର, ହିସାବ ଆପଣମାନଙ୍କର, ଉତ୍ତର ଆପଣମାନଙ୍କ ପାଖରେ।
ଛାତ୍ର ଯୁବ ସମାଜ ଆହ୍ୱାନ ଦିଏ, ନବୀନ ଜି ଆଗେ ବଢ଼ୋ, ହମ ତୁମ୍ହାରା ସାଥ ହେ।
ଖାଲି ଶେଷରେ ଗୋଟେ ମାତ୍ର ନାରା କହିବି। ଶେଷରେ ନାରା କହିବି, ବିଜୁ ଯୁବ ଛାତ୍ର ପିଲା ପକେଇବେ, ନବୀନ ବାବୁ ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ। ନବୀନ ପଟ୍ଟନାୟକ।